ଦେଖ, ଆମେ ପଢ଼ୁଥିଲେ ବୃତ୍ତ, ବୃତ୍ତକଳା, ବୃତ୍ତଖଣ୍ଡର କ୍ଷେତ୍ରଫଳ, ଅନୁଶୀଳନୀ 5B ପରିମିତିର। ଏଥିରେ ବୃତ୍ତର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ ପଢ଼ିଥିଲେ। ତାର ଅନୁଶୀଳନୀର 1 ନମ୍ବର ସାରିଥିଲେ, ଆଜି 2 ନମ୍ବର କରିବା। ପ୍ରଥମେ ଦେଖିବା 2 ନମ୍ବର ପ୍ରଶ୍ନ ଅଛି, ବୃତ୍ତର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ଏହାର ବ୍ୟାସ ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି ବୃତ୍ତର କ୍ଷେତ୍ରଫଳ ଦେଇଛି। ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ କେତେ? ତପସ୍ୱିନୀ, ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଧନ୍ୟବାଦ। ବୃତ୍ତର କ୍ଷେତ୍ରଫଳ ଦେଇଛି ଏଠି ଦେଖିବା, ଏଠି ବୃତ୍ତର କ୍ଷେତ୍ରଫଳ ଦେଇଛି। ବୃତ୍ତର କ୍ଷେତ୍ରଫଳ ହେଲା 154 ବର୍ଗ ମିଟର। ତେଣୁ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର 154 ବର୍ଗ ମିଟର ହେଲା। ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ହେଲା 154 ବର୍ଗ ମିଟର। ତାହେଲେ ଆମେ ତ ବାହାର କରିଦେବା ଏଠି ଆର୍ ସ୍କୋୟାର ହେଲା। ଆର୍ ସ୍କୋୟାର କଲେ ପାଇ ନେଇ ସେପଟେ ହରିଦେବା, କେତେ ହବ? 154 ବାଇ ପାଇ। ବୁଝିପାରିଲ? ତମେ ପାଇର ମୂଲ୍ୟ ଏଠି ବସେଇ ଦିଅ। ପାଇର ମୂଲ୍ୟ କେତେ ହେଲା? 22 ଦେଖ 7 ଦେଇଛି, ଦେଖ ଉପରେ ଦେଇଛି 22 7 ବସେଇ ଦିଅ। 154 ଇଣ୍ଟୁ 7 ହେଇଯିବ, ବାଇ ହେଇଯିବ 22। ପାଇର ମୂଲ୍ୟ 22 ତ 7 ହେଲା, ଓଲଟି ପଡ଼ିଲା, ଉପରକୁ 7, ତଳ ହେଲା 22 ହେଲା। ଆପଣ 22ରେ କାଟିଦିଅ, 22 ସତା 154, ଏର 7 ସତା ହେଲା 49। ତ ଆର୍ ସ୍କୋୟାର ପାଇଲ 49, ବୁଝିଲା? ଆର୍ ସ୍କୋୟାର ପାଇଲ 49। ବର୍ତ୍ତମାନ ବାହାର କରିଦିଅ ଆର୍ କେତେ? 49 ରୁଟ୍ 7 ହେଲା। ତାର ବ୍ୟାସାର୍ଦ୍ଧ ପାଇଲ 7 ମିଟର। ପ୍ରଶ୍ନ ଅଛି ବ୍ୟାସ କେତେ? ପ୍ରଶ୍ନ ଅଛି ବ୍ୟାସ। ବ୍ୟାସ କହିଲେ ଡି, ଡି କହିଲେ 2 ଆର୍, 2 ଇଣ୍ଟୁ 7 ହେଲା 14 ମିଟର। ବୁଝିହେଲା? ବୃତ୍ତର ବ୍ୟାସ ହେଲା 14 ମିଟର। ହେଲା, ଏଟା ବୁଝିହେଲା ତ? ଦିଟାଇ କରିଦେବା ଏଠି 2 ନମ୍ବର ଦିଟାଇ। ଦେଇଛି ବୃତ୍ତର କ୍ଷେତ୍ରଫଳ 7546 ବର୍ଗ ମିଟର। ବୃତ୍ତର କ୍ଷେତ୍ରଫଳ ହେଲା ତାର ପରିଧି ପଚାରିଛି। ତାହେଲେ ବୃତ୍ତର କ୍ଷେତ୍ରଫଳ କ'ଣ ପାଇପାରିବା? ପାଇବା ବ୍ୟାସାର୍ଦ୍ଧ, ତାପରେ ପାଇବା ପରିଧି। ବୁଝିପାରିଲ? ବୃତ୍ତର କ୍ଷେତ୍ରଫଳ କେତେ ହେଲା? ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କେତେ ଦେଖିବା। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ପାଇ ବସେଇ ଦିଅ ପାଇ ଆର୍ ସ୍କୋୟାର। 7546 ବସ୍। ତାହେଲେ ଆର୍ ସ୍କୋୟାର କେତେ ହେଲା? 7546 ବାଇ ପାଇ ହେଲା। ପାଇଟା ନେଇକି ହରିଦେଲେ। ବର୍ତ୍ତମାନ ପାଇର ମୂଲ୍ୟ ବସେଇ ଦିଅ। ସମସ୍ତେ ପାଇର ମୂଲ୍ୟ ବସେଇ ଦିଅ। ପାଇର ମୂଲ୍ୟ କେତେ ହେଲା?
22 7 ହେଲା, ତାପରେ ହେଲା 22 7, ଓଲଟି ପଡ଼ିଲେ 7 ଉପରକୁ ପଳେଇ ଯିବ। ଇଣ୍ଟୁ 7 ବାଇ 22, 7546ରେ କାଟିଦିଅ, 22 କେତେ ହେଉଛି? 1100 ହେଲା 66। ହେଲା 343, 343ରେ 7 ଗୁଣି ଦିଅ। 7 3 21, 1 2, 28 2 20 0 2 3 21, 21 24। ହେଲା 24 ହେଇଗଲା। ଆର୍ ସ୍କୋୟାର ହେଲା 24 1, ମାନେ ଆର୍ ଭାଗ ଦିଅ। ବର୍ଗମୂଳ କେତେ? 49, 49। ବର୍ତ୍ତମାନ ପାଇଗଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 49 ମିଟର। ପଚାରିଛି ବୃତ୍ତର ପରିଧି କେତେ, ବୁଝିଲା? ପ୍ରଶ୍ନ ଅଛି ବୃତ୍ତର ପରିଧି, ପରିଧି କ'ଣ? 2 ପାଇ ଆର୍। ଧନ୍ୟବାଦ। 2 ପାଇ ଆର୍। ପରିଧି 2 ପାଇ ଆର୍, 2 ଇଣ୍ଟୁ ପାଇର ମୂଲ୍ୟ ବସେଇ ଦିଅ, 22 7 ହେଲା। ଆର୍ ମୂଲ୍ୟ ବସେଇ ଦିଅ 49 ହେଲା, 2 ପାଇ ଆର୍। ବୁଝିହେଲା? ଅନ୍ୟ ବୁଝିହେଲା? ବର୍ତ୍ତମାନ 49 7 କାଟିଦିଅ, 7 7 ହେଲା 49 ହେଇଗଲା। ଗୁଣି ଦିଅ, 2 22 7 ଗୁଣି ଦିଅ, 22 ହେଲା 44, 44ରେ 7 ଗୁଣି ଦିଅ, କେତେ ହେଲା? 308 ମିଟର ହେଲା। ସରିଲା।